ଜଳ, ଜମି, ଜଙ୍ଗଲ, ଜନ୍ତୁ, ଜନ, ଏହି ପାଞ୍ଚଟି ହିଁ କାଳକାଳରୁ ଜୀବନ ଜୀବିକାର ଆଧାର ରହିଆସିଛି। ଏସବୁର ସାମଗ୍ରିକ ବିକାଶ ଓ ସୁପରିଚାଳନା ହିଁ ଗୋଷ୍ଠୀର ଦୀର୍ଘକାଳୀନ ଓ ସ୍ଥାୟୀ ସମୃଦ୍ଧିରେ ସହାୟକ ହୋଇଥାଏ। ତେବେ ବର୍ତ୍ତମାନ ସମୟରେ ଜନସଂଖ୍ୟାର ବହୁଳତା, ଖାଦ୍ୟ ଓ ବାସଗୃହ ଆଦିର ଆବଶ୍ୟକତା ସହିତ ମଣିଷର ପ୍ରାକୃତିକ ସମ୍ପଦଗୁଡ଼ିକୁ ଅପବ୍ୟବହାର ଏସବୁ ମଧ୍ୟରେ ଥିବା ପ୍ରାକୃତିକ ସନ୍ତୁଳନକୁ ବାଧା ପହଞ୍ଚାଉଛି। ଏହାକୁ ଦୃଷ୍ଟିରେ ରଖି ଜାତିସଂଘର ବିକାଶ ଲକ୍ଷ୍ୟ 13 ଏବଂ 15 ସୂଚୀରେ ପ୍ରାକୃତିକ ସମ୍ବଳର ସୁପରିଚାଳନାରୁ ଜୀବିକାର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ନିଜର ଜଳ ବିଭାଜିକା କାର୍ଯ୍ୟକ୍ରମ ଜରିଆରେ ଏହି ଲକ୍ଷ୍ୟ ହାସଲ ପାଇଁ ଉଦ୍ୟମ ଜାରି ରଖିଛି। ପୂର୍ବଘାଟ ପର୍ବତମାଳାର ଏକ ଅଂଶ ହୋଇଥିବାରୁ ଏବଂ ସମୁଦାୟ ଅଞ୍ଚଳ ମହେନ୍ଦ୍ରଗିରି ପାର୍ବତ୍ୟାଞ୍ଚଳରେ ଆସୁଥିବାରୁ ଗଜପତି ଜିଲ୍ଲାର ଭୂମିରୂପ ମୁଖ୍ୟତଃ ଉଚ୍ଚ ପାର୍ବତ୍ୟାଞ୍ଚଳ ଓ ପାହାଡ଼ିଆ ଢାଲୁ କିସମର ଅଟେ। ଅଞ୍ଚଳଟି ସମୁଦ୍ର ପତନଠାରୁ ପ୍ରାୟ 4000 ଫୁଟ ଉଚ୍ଚରେ ରହିଛି ଏବଂ ସର୍ବୋଚ୍ଚ ଗିରିଶୃଙ୍ଗ ମହେନ୍ଦ୍ରଗିରିର ଉଚ୍ଚତା 4926 ଫୁଟ। ତେବେ ଏଠାରେ ଲୋକମାନେ ପାରମ୍ପରିକ ଭାବେ କରିଆସୁଥିବା ବଗଡ଼ ଚାଷ ବା ପୋଡ଼ୁ ଚାଷ ଏବଂ ଗତ କିଛି ଦଶନ୍ଧି ଧରି କାଠ ବ୍ୟବସାୟୀମାନଙ୍କ ଦ୍ୱାରା ବ୍ୟାପକ ଜଙ୍ଗଲ ଧ୍ୱଂସ ଏହି ଅଞ୍ଚଳର ପ୍ରାକୃତିକ ସନ୍ତୁଳନକୁ ବିଗାଡ଼ି ଦେଇଛି। ପାହାଡ଼ଗୁଡ଼ିକ ବୃକ୍ଷଶୂନ୍ୟ ହେବା ଏବଂ ଉପରିଭାଗରେ ପୋଡ଼ୁ ଚାଷ ହେବା ଦ୍ୱାରା ଅଞ୍ଚଳରେ ବ୍ୟାପକ ଭାବେ ମୃତ୍ତିକା କ୍ଷୟ ହେଉଛି। ସେହିପରି ବର୍ଷା ପାଣି ଗଡ଼ି ନାଳ ସୃଷ୍ଟି ହେବା, ନଦୀ ଓ ନାଳର ଶଯ୍ୟା ପୋତି ହୋଇ ଆସିବା, ମାଟିର ଜଳଧାରଣ ଶକ୍ତି କମିଯିବା ଏବଂ ଜଳପତନ ନିମ୍ନକୁ ଚାଲିଯିବା ପରି ସମସ୍ୟାମାନ ଦେଖାଦେଉଛି। ଏହି ଅଞ୍ଚଳର ପରିବେଶକୁ ଚାହିଁ ସ୍ଥାନୀୟ ଲୋକମାନଙ୍କର ଏକ ପାରମ୍ପରିକ ସୋପାନ ଚାଷ କୌଶଳ ଥିଲା, ଯାହାକି ଏହି ପାହାଡ଼ି ଢାଲୁ ଅଞ୍ଚଳର ମୃତ୍ତିକା ଓ ଜଳ ପରିଚାଳନାରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ସମୃଦ୍ଧ ଜ୍ଞାନକୌଶଳକୁ ବିଶେଷ ପ୍ରସାରିତ କରାଗଲା ନାହିଁ। ସୁରକ୍ଷା ଦ୍ୱାରା ବେତରସିଂ ଅଞ୍ଚଳରେ ନାବାର୍ଡ ସହାୟତାରେ ଜଳ ବିଭାଜିକା କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ଗ୍ରାମବାସୀମାନଙ୍କ ଜୀବନ ଜୀବିକା ସହ ପାରିବେଶିକ ପ୍ରତିକାରମୂଳକ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଉଛି।
Watershed also the other livelihood activities that will be the to get the beneficiaries daily wages like that, livelihood, and to sustain the natural resource at their level, to give the pond and water harvesting structure, counter bunding and trenches, all like that. So conservation measures. It will be also the same NABARD has supported. It will be also given more than 650 hectares of the land will be greenery for that.
ଆମର ନାବାର୍ଡ଼ ତରଫରୁ ସୁରକ୍ଷା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯିଏକି କାମ କରୁଛି ଗଜପତି ଜିଲ୍ଲାରେ, ଅନ୍ୟ ଜିଲ୍ଲାରେ ବି ସହିତ କାମ କରୁଛି, ତାଙ୍କୁ ଗୋଟେ ୱାଟର ସେଡ୍ ପ୍ରୋଜେକ୍ଟ, ଆମର ଦୁଇଟା ୱାଟର ସେଡ୍ ପ୍ରୋଜେକ୍ଟ ଦିଆହେଇଛି ନୂଆଗଡ଼ ବ୍ଲକରେ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ। ୱାଟର ସେଡ୍ ପ୍ରୋଜେକ୍ଟ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଆମର ନାବାର୍ଡ଼ର, ଆଉ ତଥା ଚାଷୀମାନଙ୍କର ବିକାଶ କରିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ସେଥିରେ ଯେଉଁ ବଞ୍ଜର ଜମି ପଡ଼ିଥିବ, ଯେଉଁଠି ପାଣି ନାହିଁ, ବର୍ଷା ନାହିଁ, କି ନହେଲେ ପାଣିର ସ୍ରୋତ ଇରିଗେସନ୍ ପାଇଁ କିଛି ସିଷ୍ଟମ୍ ନାହିଁ, ସେଠି ଆମେ ଏଇ ପ୍ରୋଜେକ୍ଟ ସାଙ୍କସନ୍ କରିବା ଦ୍ୱାରା ସେଠି ପାଣି କେମିତି ସଏଲ୍ କନଜରଭେସନ୍ ହେବ। ବର୍ଷା ହେଉଛି, ମାଟି ଧୋଇ ଯାଉଛି, ପାଣି ଜମିକି ରହୁନି, ପାଣି ବର୍ଷା ହେଲା, ପାଣି ପଡ଼ିଲା, ପାଣି ପଡ଼ିକିରି ପାଣି ଗଡ଼ିଗଲା, ପାଣିକି କେମିତି ରୋକାଯିବ, ବର୍ଷା ହେଇକିରି ଯେମିତି ସଏଲ୍ ଇରୋଜନ୍, ଇଂଲିଶରେ ଯେଉଁଟା କୁହାହୁଏ ସଏଲ୍ ଇରୋଜନ୍ କେମିତି ନ ହେବ, ସେ ସବୁ ମାଟିର ସଂରକ୍ଷଣ ପ୍ରକୃତି ତାକୁ ରଖାଯିବ। ତା ଛଡ଼ା ପାଣିକୁ ବି ସହିତ ପ୍ରିଜର୍ଭେସନ୍ କରାଯିବ, ଯାହାଦ୍ୱାରା କି ସେ ଏରିଆରେ ଯେଉଁଠି ଚାଷବାସ କିଛି ବେଶୀ କିଛି ହେଉନଥିଲା, ସେଠି ସେମାନେ ବିଭିନ୍ନ ପ୍ରକାର ଚାଷବାସ କରିପାରିବେ।
ଏହି ଅଞ୍ଚଳରେ ଥିବା ପାହାଡ଼ଗୁଡ଼ିକରେ ମୃତ୍ତିକା କ୍ଷୟକୁ ରୋକିବା ସହ ବର୍ଷା ଜଳ ଦ୍ରୁତ ପ୍ରବାହକୁ ରୋକିବା ନିମନ୍ତେ ପାହାଡ଼ଗୁଡ଼ିକର ଶିଖରରୁ ପାଦଦେଶ ପର୍ଯ୍ୟନ୍ତ ପଥରବନ୍ଧମାନ ତିଆରି କରାଯାଉଛି। ପାହାଡ଼ର ବିଭିନ୍ନ ସ୍ତରରେ ଦୃଢ଼ ପଥରବନ୍ଧମାନ କରାଯିବା ଦ୍ୱାରା ପାହାଡ଼ ଉପରୁ ଗଡ଼ି ଆସୁଥିବା ବର୍ଷା ପାଣି ବାଧା ପାଇ ଖେଳେଇ ହେଇ ଆସିବ ଏବଂ ପାହାଡ଼ଗୁଡ଼ିକରେ ନାଳି ସୃଷ୍ଟି କରିପାରିବ ନାହିଁ ବା ମାଟି ଧୋଇପାରିବ ନାହିଁ। ଏହାଦ୍ୱାରା ପାହାଡ଼ି ବୃକ୍ଷଲତାଗୁଡ଼ିକ ମଧ୍ୟ ସୁରକ୍ଷିତ ରହିବେ। ଅନୁଷ୍ଠାନ ଦ୍ୱାରା ବିଭିନ୍ନ ପାହାଡ଼ଗୁଡ଼ିକରେ 4000 କ୍ୟୁବିକ୍ ମିଟରରୁ ଅଧିକ ପଥରବନ୍ଧ ତିଆରି କରାଯାଇପାରିଛି।
ଏଇ ୱାଟର ସେଟ୍ କାମ ଯେମିତି ହେଲା, ଆମର ପାଇଁ ସୁବିଧା ପଡ଼ିଲା। ଆଉ ଦୂର ବି ବାହାରେ ଯାଇ କାମ କରିପାରିଲୁନି। ଏଠି କାମ କରିକି ଆମେ ଦୁଇ ପଇସା ପାଇକି ରୋଜଗାର କରିକି ଆଉ ଯେଉଁଟା ହେଲେ ବି କରିପାରିଲୁ।
ସେହିପରି ପାହାଡ଼ର ଢାଲୁ ଅଞ୍ଚଳରେ ବର୍ଷା ପାଣି ଦ୍ୱାରା ସୃଷ୍ଟି ହେଉଥିବା ନାଳ ଯୋଗୁଁ ଜମିରେ ଗହୀର ଗାତ ସୃଷ୍ଟି ସହ ବ୍ୟାପକ ମୃତ୍ତିକା କ୍ଷୟ ହେଉଥିଲା। ଏଗୁଡ଼ିକୁ ପଥର ବନ୍ଧାଇ ଉପର ମୁଣ୍ଡରୁ ତଳ ପର୍ଯ୍ୟନ୍ତ ନାଳ ମରାମତି କାର୍ଯ୍ୟମାନ କରାଯାଉଛି। ସୃଷ୍ଟି ହେଉଥିବା ନୂଆ ନାଳିଆଗୁଡ଼ିକୁ ମରାମତି କରାଯିବା ସହ ତୀଖ ଜାଗାଗୁଡ଼ିକରେ ପଥର ବନ୍ଧାଇ ମାଟି ଅତଡ଼ା ଖସିବାରୁ ପ୍ରତିରୋଧ କରାଯାଉଛି। ପାହାଡ଼ିଆ ଢାଲୁ ଜମିଗୁଡ଼ିକରେ ତଳକୁ ତଳ କଣ୍ଟୁର ଟ୍ରେଞ୍ଚ ମାନ ଖୋଳାଯାଇ ମୃତ୍ତିକା କ୍ଷୟକୁ ରୋକିବାର ବ୍ୟବସ୍ଥା କରାଯାଇଛି। ସେହିପରି ପାହାଡ଼ିଆ ଢାଲୁରେ ଥିବା ଜମିଗୁଡ଼ିକରେ ହିଡ଼ ବନ୍ଧାଯାଇ ମାଟି ଧୋଇ ହେବାକୁ ରୋକାଯିବା ସହ ଜଳ ପରିଚାଳନାର ବ୍ୟବସ୍ଥା କରାଯାଇଛି। ଏସବୁ ଦ୍ୱାରା ପତିତ ଜମିଗୁଡ଼ିକ ଉତ୍ପାଦନକ୍ଷମ ହୋଇପାରିଛି।
ପାଣି ଯେଉଁ ବହିକି ଯାଉଥିଲା ବର୍ଷା ଦିନ, ସେ ପାଣି ସବୁ ଆମେ ଆସ୍ତେ ଆସ୍ତେ ଅଟକେଇକି ଇଏ କରୁଛୁ। ମାଟି ବାଡ଼ ଦେବା ଦ୍ୱାରା ସେ ପାଣିଟା ଆସ୍ତେ ଆସ୍ତେ ଇଏ ତଳୁ ଇଏ ଯାଉଛି ଆଉ ଭିତରକୁ ବି ବେଦୁଛି। ଆଉ ଲୋକ ଆଗରୁ କିଛି ଇଏ ନଥିଲା। ଯେତେବେଳେ ଜଳଛାୟା ପ୍ରକଳ୍ପ ଆମ କାର୍ଯ୍ୟ ଇଏ କଲୁ, ଲୋକ ବାହାରେ ବି ପଳାଉଥିଲେ କିଛି। ଏବେ ଯେତେବେଳେ ସେ ଜିନିଷଟା ହେଲା, 5 ବର୍ଷ ପୁଣି କଣ୍ଟିନ୍ୟୁ କରୁଛି। ସେ ଭିତରେ ଲୋକ ବାହାରେ ଯାଉଥିଲେ। ସେ ଆଉ ଯେତେବେଳେ କାମ ଆଙ୍କୁ ଏଙ୍ଗେଜ୍ କରାହେଲା, ଆଉ ସେମାନେ କାମରେ ଏଇଠି ରହୁଛନ୍ତି। ଆଉ ଗାଁ କାମ ଗାଁରେ ବି ତାଙ୍କୁ ଟିକେ ପଇସା ମିଳୁଛି। ତାପରେ ପେମେଣ୍ଟଟା ବି ସାପ୍ତାହିକ ୱିକଲି କରାହେଉଛି। ଗଲି କଣ୍ଟ୍ରୋଲ ହେଉଛି ଆଉ ଫିଲ୍ଡ ବଣ୍ଡିଙ୍ଗ ଆଉ ଷ୍ଟୋନ୍ ବଣ୍ଡିଙ୍ଗ।
ଜମିଗୁଡ଼ିକରେ ଜଳ ପରିଚାଳନା ପାଇଁ ଛୋଟ ଛୋଟ ଜଳ ଅମଳ ପ୍ରକଳ୍ପ ବା ପୋଖରୀମାନ ଖୋଳାଯାଇଛି। ଏଥିରେ ଜଳ ସଂରକ୍ଷଣ କରାଯିବା ଦ୍ୱାରା ତଳ ଅଞ୍ଚଳର ଜମିଗୁଡ଼ିକରେ ଅନେକ ଦିନ ପର୍ଯ୍ୟନ୍ତ ଆର୍ଦ୍ରତା ରହୁଛି।
ସୁରକ୍ଷା ଆମକୁ ଆସିକି ଆଉ ସହଯୋଗ କଲେ। ବର୍ତ୍ତମାନ ତାଙ୍କର କଥାରେ ଆମେ କାମ ଆରମ୍ଭ କଲୁ। ବନ୍ଧ ନଥିଲା ଆଗରୁ ଆମେ ପାଣି ଅସୁବିଧା ଥିଲୁ ଆଉ ବିଲ ବାଡ଼ ମଧ୍ୟ ପାଣି ଆସିନଥିଲା। ବର୍ତ୍ତମାନ ବନ୍ଧ ଆମେ ତିଆରି କରିକି ଧାନ ଲୋକମାନେ ଆଦାୟ କରିପାରୁଛନ୍ତି, ପାଣି ବି ଷ୍ଟକ୍ ରହୁଛି।
କଙ୍କଡ଼ା ଗାଁର ଏହି ଜଳ ଅମଳ ପ୍ରକଳ୍ପଟି ଭାଙ୍ଗି ପଡ଼ିଥିବାରୁ କୌଣସି ଉପକାରରେ ଆସୁନଥିଲା, ବରଂ ବର୍ଷାଦିନେ ତଳ ଅଞ୍ଚଳର ଜମିକୁ ନଷ୍ଟ କରୁଥିଲା। ଏହାକୁ ମରାମତି କରାଯିବା ପରେ ଏବେ ଏଥିରୁ ଗାଁ ଲୋକମାନେ ଦୈନନ୍ଦିନ ବ୍ୟବହାର ସହ ଜଳସେଚନର ସୁବିଧା ପାଉଛନ୍ତି। ଏହାଦ୍ୱାରା ଖରିଫ ଧାନ ଚାଷ ଏବଂ ରବି ଋତୁରେ ପରିବା ଚାଷ କରିପାରୁଛନ୍ତି। ସେହିପରି ବନ୍ଧରେ ମାଛ ଚାଷ କରି ରୋଜଗାର କରିପାରୁଛନ୍ତି। ତେବେ ଏଠାରେ ଜଳ ସଂରକ୍ଷଣ ଯୋଗୁଁ ତଳ ଜମିଗୁଡ଼ିକର ଆର୍ଦ୍ରତା ଓ ଜଳସ୍ତରରେ ଉନ୍ନତି ଆସିପାରିଛି।
ସୁରକ୍ଷା ବାଲା ଆସିଲେ ଯେତେବେଳେ ଦେଖିଲେ ଯେ ପ୍ରୋଜେକ୍ଟ କରିବାର ଗୋଟେ ସୁବିଧା ଜାଗା ବୋଲିକିରି ଅନୁଧ୍ୟାନ କଲା ପରେ ଆମେ ଗାଁ କୁଠିଆ ବସିକିରି ଗୋଟେ ନିଷ୍ପତ୍ତି ନେଲୁ ଯେ ଏଠି ଆଉ ଯଦି ପ୍ରୋଜେକ୍ଟଟି ହେବ, ଚାଷୀ ଉପକୃତ ହେବୁ। ସେ ଅନୁସାରେ ଆଉ ଯେତେବେଳେ ସୁରକ୍ଷା ବାଲା ଆମକୁ ନିର୍ଦ୍ଦେଶ ଦେଲେ, ସେ ପ୍ରକାର ଆମେ ଚାଷୀ ବାଲା ସବୁ କମିଟି ଗଠନ କରିକିରି ଆଉ ପ୍ରୋଜେକ୍ଟ ବାନ୍ଧିବା ପାଇଁ ସୁଯୋଗ ଦେଲୁ। ପୁଣି ସେ ପ୍ରୋଜେକ୍ଟ ବନ୍ଧା ସରିଲା ପରେ ଏବେ ବିଲ ଜମି ଉପରେ କିଛି ଆଉ ପାଣି ମାଡ଼ୁଛି ଆଉ ପନିପରିବା କରୁଛନ୍ତି। ପୁଣି କମିଟି ବାଲା ହିଁ ମାଛ ଚାଷ କରିକିରି ଏବେ ଆଉ ଦେଢ଼ ବର୍ଷ ହେଲା ପ୍ରାୟ ମାଛ ଚାଷ ଆରମ୍ଭ କରୁଛନ୍ତି ଆଉ କ'ଣ।
ଗାଁଗୁଡ଼ିକର ସବୁଜିମା ସୁରକ୍ଷା ପାଇଁ ଗ୍ରାମବାସୀମାନଙ୍କୁ ସଂଗଠିତ କରି ପ୍ରାକୃତିକ ଜଙ୍ଗଲର ସୁରକ୍ଷା କରାଯାଉଛି। ପଡ଼ିଆ ଜମିଗୁଡ଼ିକର ପୁନରୁଦ୍ଧାର ପାଇଁ ଜଙ୍ଗଲୀ ଗଛ ସାଙ୍ଗକୁ ଫଳ ବଗିଚାମାନ ସୃଷ୍ଟି କରାଯାଉଛି। ନାବାର୍ଡ ସହାୟତାରେ ସୁରକ୍ଷା ତରଫରୁ ଏହି ଅଞ୍ଚଳରେ 500 ଏକରରୁ ଉର୍ଦ୍ଧ୍ୱ ଜମିରେ ଫଳ ବଗିଚା କରାଯାଇଛି।
ପାଖାପାଖି ସାର୍, ଆମର ଏଠି 22 ଏକର ଜମି। 22 ଏକର ଜାଗାରୁ ପ୍ରାୟ ଆମ୍ବ, ଲିଚୁ, ଲେମ୍ବୁ ମିଶିକି ଆମେ ଲଗେଇଛୁ ପ୍ରାୟ ପାଖାପାଖି 5-7 ହଜାର ଭିତରେ।
ଗ୍ରାମବାସୀମାନଙ୍କର ଜଙ୍ଗଲ ଉପରୁ ନିର୍ଭରଶୀଳତା କମେଇବା ପାଇଁ ସେମାନଙ୍କର ଜୀବନ ଜୀବିକାର ଉନ୍ନତି ଦିଗରେ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। ଅଭାବୀ ପରିବାରଗୁଡ଼ିକୁ ପରିବା ଚାଷ, ଛେଳି ପାଳନ ଏବଂ ଛୋଟ ବ୍ୟବସାୟ ପାଇଁ ସହାୟତାମାନ ଦିଆଯାଉଛି।
ଆମ ଘର ବହୁତ ଗରିବ, ତେଣୁକରି ମୁଁ ପାଠ ପଢ଼ିକି ବି ଆଉ ଅସହାୟ ହେଇକି ରହିଛି। କ'ଣ ଯେକୌଣସି ଜିନିଷ ପକେଇଲେ ବି ଆଜି ଘଡ଼ି ପର୍ଯ୍ୟନ୍ତ ମୁଁ କିଛି ଇଏ କରିନି। ତେଣୁକରି ଇଏ ୱାଟର ସେଟ୍ ତରଫରୁ ଆଉ କିଛି ଅନୁଦାନ ମିଳୁଛି ବୋଲି କହିବାରୁ ଇଏ ଆଜ୍ଞାଙ୍କୁ ପଚାରିକି ଆଉ ମୋତେ ମୋ ସ୍ୱାମୀ ବି ବହୁତ ବେକାର ହେଇକି ଅଛନ୍ତି, ତେଣୁକରି ଇଏ କିଛିଟା ଇଏ ଅନୁଦାନ ଦେଉଛନ୍ତି ବୋଲିକି କହିବାରୁ ମୁଁ ଖବର ପାଇବାରୁ ଆଜ୍ଞାଙ୍କୁ ପଚାରିକି ଆଉ ଏ ଦୋକାନଟିଏ କରିବା ପାଇଁ ବୋଲି ତାଙ୍କୁ ପଚାରିଲୁ। ତେଣୁକରି ଦୋକାନ କରିଛୁ। ବହୁତ ଗରିବ ଆଉ ସେଇଥିପାଇଁ ବୋଲି 30,000 ଟଙ୍କା ୱାଟର ସେଟ୍ ତରଫରୁ ଦେଇଛନ୍ତି ଆଜ୍ଞା। ତେଣୁକରି କିଣାକିଣି କରି ଦୋକାନ ବସେଇଛୁ। ରୋଜଗାର ହେଉଛି ପ୍ରାୟ ଦିନକୁ ଏମିତି 1000, 800 ଏମିତି ହେଉଛି, ଇଏ 150 ଏମିତି ରହୁଛି।
ଆମ ପରିବାର ଟିକେ ଚାଲିଚଳନ ଟିକେ ଅସୁବିଧା, କିନ୍ତୁ ସୁରକ୍ଷା ବାଲା ଆସିକି ଆମକୁ ଗାଁରେ ଲୋକ ଧରି ନିଷ୍ପତ୍ତି କରିକି ଆମକୁ ଛେଳି ପାଳନ ଦେଇଛନ୍ତି। ସେ ଛେଳି ପାଳନ ଧରିକି ଆମେ ବଞ୍ଚୁଛୁ। ବର୍ଷେ ଛେଳି 5 ମୁଣ୍ଡ ଆଣିଥିଲି, ବର୍ଷେ ପରେ 10 ମୁଣ୍ଡ ଛେଳି ହେଇଛନ୍ତି। ଛେଳି ରଖିବା କାରଣ ବୋଇଲେ ଆଉ ଛୁଆ ଜନ୍ମ ହେଲେ ବଢ଼ିଲେ ତାହେଲେ ବିକା ଭଙ୍ଗା କରିକି କୁଡ଼ା ବଞ୍ଚିବା।
ଗାଁଗୁଡ଼ିକରେ ମହିଳାମାନଙ୍କୁ ସଂଗଠିତ କରାଯାଇ ସ୍ୱୟଂ ସହାୟିକା ଦଳମାନ ଗଢ଼ାଯାଇଛି। ସେମାନେ ସଞ୍ଚୟ ପାଣ୍ଠି ସୃଷ୍ଟି କରି ବିଭିନ୍ନ ଆୟବର୍ଦ୍ଧକ କାର୍ଯ୍ୟକ୍ରମମାନ ଗ୍ରହଣ କରୁଛନ୍ତି। ଏହି ଦଳ ଗଠନ ସେମାନଙ୍କୁ ବିଭିନ୍ନ ସରକାରୀ ଯୋଜନା ଏବଂ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଦିଗରେ ସହାୟକ ହେଉଛି। ଜଳ ବିଭାଜିକା କାର୍ଯ୍ୟକ୍ରମ ଦ୍ୱାରା ଗାଁଗୁଡ଼ିକର ଲୋକମାନଙ୍କ ଭିତରେ ଜମି, ଜଳ ଓ ଜଙ୍ଗଲ ପରିଚାଳନା ସମ୍ପର୍କରେ ଜ୍ଞାନ ଓ ଦକ୍ଷତା ବୃଦ୍ଧି ପାଇଛି। ବିକଳ୍ପ ଜୀବିକା ଦ୍ୱାରା ଲୋକମାନଙ୍କର ବଗଡ଼ ଚାଷ, ଜଙ୍ଗଲ ନିର୍ଭରଶୀଳତା ଆଦି ହ୍ରାସ ପାଇଛି। ଏହି ପରିବେଶ ସେମାନଙ୍କ ଜୀବନ ଜୀବିକାର ଆଧାର ଏବଂ ଏହାର ସୁରକ୍ଷା ହିଁ ସେମାନଙ୍କ ବିକାଶର ମୂଳମନ୍ତ୍ର ବୋଲି ସେମାନେ ହୃଦବୋଧ କରିବା ଆରମ୍ଭ କରିଛନ୍ତି।